ଆଜି ମିଟିଂର କିଛି ଆମ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ଆମର ଆଗାମୀ ବର୍ଷରେ କେମିତି ଭଲ ଯାତ୍ରା ପ୍ରଦର୍ଶନ କରିବୁ, ଅନ୍ୟାନ୍ୟ କମିଟିମାନଙ୍କ କଥା ଏଇ ବିଷୟରେ ଆଲୋଚନା ହେଲା। କମିଟିମାନଙ୍କର କିଛି ଅଭିଯୋଗ ଥିଲା, ସେ ବିଷୟରେ ଆମର ଆଲୋଚନା ହେଲା। ଆଗାମୀ ବର୍ଷ ଆମ ଆର୍ଟିଷ୍ଟମାନଙ୍କୁ କିପରି ଆଡ଼ଭାନ୍ସ ଦେବୁ କ'ଣ, ସେ ବିଷୟରେ ଟିକେ ଆଲୋଚନା ହେଲା। ନେକ୍ସଟ ମିଟିଂରେ ଯେହେତୁ ଦୁଇ ତିନି ଜଣ ମାଲିକ ବି ଆବସେଣ୍ଟ ଥିଲେ, ନେକ୍ସଟ ଦୁର୍ଗା ପୂଜା ପରେ ଆମର ମିଟିଂଟି କରାଯିବ ବୋଲି ପ୍ରସ୍ତାବ ଦିଆହେଲା।
ଲେବରମାନଙ୍କର ଡିମାଣ୍ଡକୁ ନେଇକି?
ଲେବରମାନଙ୍କ ଡିମାଣ୍ଡ ଯାହା ଥିଲା ତାକୁ ତ ଆମେ ଫୁଲଫିଲ୍ କଲୁ, ତାଙ୍କ ସହିତ ଆଲୋଚନା କଲୁ। ସେ ଯାତ୍ରା ପାର୍ଟି ଫେରେ ଚାଲିଛି, ଲେବରମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରାହେଇଛି।
ଏବେ ବି ଗୋଟେ ଆଲୋଚନା ହେଉଛି ଯେ ସେମାନଙ୍କୁ ଟ୍ରକ୍ ଡାଲାରେ ଛଡ଼ାଯାଉଛି ବୋଲି।
ଟ୍ରକ୍ ଡାଲାରେ ତ ପ୍ରାୟ ଯାଉନାହାନ୍ତି ସେମିତି କିଛି ଲେବର। ଯଦି ବହୁତ ଲେବର ଭିତରେ ଥିଲେ ବି ଜାଗା, ସେମାନେ ଉପରେ ଚଢ଼ିକି ଯାଉଛନ୍ତି। ସେମାନେ କ'ଣ ସେଇଟା ମନମୁଖୀ କୁହାଯିବ?
ବକେୟା ଟଙ୍କା ଅଛି କିଛି ଲେବରଙ୍କର, କହୁଛନ୍ତି ଯେ ପାର୍ଟି ବାହାରିଗଲା ପରେ ମାଲିକମାନେ ଆଉ ଶୁଣୁନାହାନ୍ତି, ଆମର ବାକି ଟଙ୍କା କିଛି ରହିଛି।
ନାଇଁ, ସେଇଟା ତ ଆମ ପାଖେ ଅଭିଯୋଗ ଆସିନି। ଆପଣମାନଙ୍କ ପାଖରୁ ଥିବ କ'ଣ, ଆମ ପାଖକୁ କିଛି ଅଭିଯୋଗ ଆସିନି ସେମିତି।
ଆଜ୍ଞା ସାର୍, କିଛି ନୂଆ ମାଲିକ ଥିଲେ, ଯେମିତିକା ଓମକାର ଥିଲା, ରାନୀ ପଣ୍ଡା ଥିଲେ, ସେମାନେ ଯୋଗ ଦେଲେଣି କି ଯାତ୍ରା ପାଇଁ?
ନାଇଁ, ସେମାନଙ୍କ ବିଷୟରେ ଆଲୋଚନା ହେଲା। ଆମେ ଖଣ୍ଡଗିରି ଭଳି ସେମାନଙ୍କ ସହିତ ଆଲୋଚନା କଥା ହେଇକି ତାଙ୍କୁ ଡକାଯିବ ଖଣ୍ଡଗିରି ଭଳିଆ।
ସେମାନେ ମିଶିବା ପାଇଁ ରିକ୍ୱେଷ୍ଟ କରିଛନ୍ତି କି?
ହଁ, ନିଶ୍ଚିତ ଭାବରେ ସେମାନେ ଦେଇଛନ୍ତି ଆପ୍ଲିକେସନ୍। ଆଜି ଆମ ସଂଘରେ ଆଲୋଚନା କରାଗଲା। ଆମେ ଆଗାମୀ ଖଣ୍ଡଗିରି ଯାତ୍ରା ପରେ ତାଙ୍କୁ ଡାକି ଆଲୋଚନା କରିବା।
କମିଟି ବାଲା ମଝିରେ ଆଲୋଚନା ସବୁ କରୁଥିଲେ, କହୁଥିଲେ ଯେ ନାଇଁ, ଆମେ ମାଲିକଙ୍କ ସହିତ ଆଲୋଚନା କରିବୁ ଆଉ କୌଣସି ଅଶ୍ଳୀଳ ନୃତ୍ୟକୁ ସୁଯୋଗ ଦେବୁନୁ।
ନାଇଁ, ଦେଖନ୍ତୁ, ଅଶ୍ଳୀଳ ଜିନିଷକୁ ଆମେ ବି ସୁଯୋଗ ଦେଉନୁ। କିଛି କମିଟି, ଏଇ ମାଲିକ ବନ୍ଧୁମାନେ ବସିଥିଲୁ, କିଛି କମିଟି ମାନେ ଜୋର ଜବରଦସ୍ତ କରିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ନହିଁ ତ ସେମାନେ କହୁଛନ୍ତି ଯେ ଆମେ ପେମେଣ୍ଟ କରିବୁନୁ। ବାଧ୍ୟ ହେଇକି କାହାର ଇଚ୍ଛା ନଥିଲେ ବି ଇଚ୍ଛା ବିରୁଦ୍ଧରେ ସେମାନେ ଆଣୁଛନ୍ତି।
ଷ୍ଟେଜଟା ହେଉଛି ଯାତ୍ରା ମାଲିକଙ୍କର, ଯାତ୍ରା ମାଲିକଙ୍କ ନାଁରେ ସେ ଜାଗାରେ ଲୋକ ଦେଖିବା ପାଇଁ ଯାଉଛନ୍ତି।
ନାଇଁ।
ତେବେ ଆପଣଙ୍କ ଷ୍ଟେଜରେ ସେମାନେ କେମିତି
ଆପଣ ଗୋଟେ କଥା କହିପାରିବେ ଆଜ୍ଞା? ଆପଣ ଗାଁକୁ ଆମେ ଯାଇଛୁ, ଆପଣ ଗାଁରେ ସମସ୍ତେ ମିଶିକି କମିଟି ଦେଖନ୍ତୁ, ମାଲିକ ଯାଇନଥିବ, ଆମ ପାର୍ଟି ଯାଇଥିବ। ଆପଣ କମିଟି ବାଲା କହିବେ ଆମର ହେଉନି, ବେପାର ହେଉନି, ଆମେ ଯଦି ଅମକେଇ ଲୋକକୁ ନ ଆଣିବୁ ଆମର ବେପାର, ଆମେ ପେମେଣ୍ଟ ଦେବୁନି। ଆମେ ବାଧ୍ୟ ହେଇକି କ'ଣ କରିପାରିବୁ? ସେଟା ତ ଆପଣ ଗାଁରେ ଆମ ପାର୍ଟି ଅଛି ନା।
ଆପଣ ସବୁ ମାଲିକମାନେ ମିଶିକିରି ଏହାର ପ୍ରତିବାଦ କରିବେ କି?
ନାଇଁ, ପ୍ରତିବାଦ ତ କରାଯାଉଛି, କିନ୍ତୁ କିଛି ଜାଗାରେ ଯେହେତୁ ପେମେଣ୍ଟ ଦେଉନାହାନ୍ତି, ବାଧ୍ୟ ହେଇକି ସେମାନଙ୍କୁ ଚଢ଼ାଯାଉଛି। ଆମେ ତ ବିରୋଧ କରୁଛୁ ସେ କଥାକୁ।
ସାର୍, ଏହାର କିଛି ସମାଧାନ କିଛି ନାହିଁ?
ସମାଧାନ କେମିତି ନାହିଁ? ସମାଧାନ ହେଇପାରିବ ଯେ ପର୍ଯ୍ୟନ୍ତ ଦର୍ଶକମାନେ ଠିକ୍ରେ ବିଚାର କରିବେ ଯେ ସେମାନେ ଆସିଲେ ଆମେ ଯିବୁନୁ ଟିକେଟ୍ କରି।
ଦେଖିଲେ ତ ଦର୍ଶକ ଚେୟାର ଫେୟାର ମାଡ଼ କଲେ, ଜଟଣୀରେ ଭିଡ଼ ହେଉଥିଲା।
ଶୁଣନ୍ତୁ, ଯେଉଁଠି ମାଡ଼ କରାହେଲା ତା ପରଦିନ ସେ ଲୋକ ଗଲେ କି? ଗଲେନି। ତେଣୁ କିଛି ଜାଗାରେ ଦର୍ଶକମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଏ ଅଶ୍ଳୀଳ ନୃତ୍ୟକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁକରି ଯେଉଁମାନେ ଯେଉଁଠି ଯାତ୍ରା ହେଉଛି, ଅଶ୍ଳୀଳ ନୃତ୍ୟ ହେଉଛି, ସେଠି ନିଶ୍ଚିତ ଭାବେ ଦର୍ଶକମାନେ ହିଁ ଦାୟୀ। କାହିଁକିନା ସେମାନେ କାହିଁକି ଆସୁଛନ୍ତି? ଯେତେବେଳେ ଟିକେଟ୍ କରୁଛନ୍ତି ଦେଲେ ଯାହା ନାଁ ବି ଡିକ୍ଲେୟାର ହେଉଛି, ସେତେବେଳେ ଏମାନେ ବିରୋଧ କରୁନାହାନ୍ତି କାହିଁକି?
ସେମାନେ ଟିକଟ ଆଣୁଛନ୍ତି ଯାତ୍ରା ଦେଖିବା ପାଇଁ।
ନାଇଁ, ପ୍ରଚାର ହେଉଛି ଆଜ୍ଞା, ତା ଆଗ ଦିନ ପ୍ରଚାର ହେଉଛି, ପ୍ରଚାର ଘାଟରେ ପ୍ରଚାର ହେଉଛି ଯେ ଅମକେଇ ଲୋକ ଆସୁଛନ୍ତି ବୋଲି, ଯାହା ନାଁ ବି ହଉ।
ଏବଂ ସାର୍, ବିଭିନ୍ନ କମିଟି ଦାବି କରୁଛନ୍ତି ଏ ଯାତ୍ରା ପାର୍ଟି ଯଦି ରେଟ୍ ନ କମାଏ ଆମେ ଆଉ ପାର୍ଟି ଆଣିବୁନି।
ପଇସା। ଆମେ ଆର ବର୍ଷ ପାର୍ଟି ହିଁ ଆଣିବୁନୁ।
ପାର୍ଟି ଦେଖନ୍ତୁ, ଜୋର ଜବରଦସ୍ତ ପାର୍ଟି ଦିଆଯାଉନି। କମିଟି ବାଲା ଆଲୋଚନା କଲେ ପାର୍ଟି ନେଉଛନ୍ତି। ଆମେ ଜୋର ଜବରଦସ୍ତ ତ ଦେଉନୁ ପାର୍ଟି।
ସେମାନଙ୍କ କହିବା କଥା ଆଲୋଚନା ହେଉଛି, ନିଷ୍କର୍ଷ ଆସିପାରୁନି, ଆମକୁ ମାଲିକମାନେ ସହଯୋଗ କରିପାରୁନାହାନ୍ତି।
ସହଯୋଗ କରୁନାହାନ୍ତି ମାଲିକମାନେ ବହୁତ ସହଯୋଗ କରୁଛନ୍ତି। କେଉଁଥିରେ ସହଯୋଗ କରୁନାହାନ୍ତି ଆପଣ କହୁଛନ୍ତି?
ଏମିତି ଆଲୋଚନାରୁ କିଛି ନିଷ୍କର୍ଷ ଆସିବ।
ନେଇକିରି କିଛି ଚିତ୍ର ସ୍ପଷ୍ଟ ହଉଛି କି?
କାହାର?
ପିୟୁଷ।
ନା, ପିୟୁଷ କଥା କିଛି ଆଲୋଚନା ହେଇନି। ଆଜିର ଏଜେଣ୍ଡାରେ ପିୟୁଷ କଥା କିଛି ନଥିଲା।
କିଛି ଜାଗାରେ ବାଇଟ୍ ଦେଉଛନ୍ତି ଦଶହରା ପରେ ଚଢୁଛନ୍ତି ବୋଲି ମଞ୍ଚ।
ଶୁଣନ୍ତୁ, ଦଶହରା ପରେ ଚଢ଼ିବେ କି ନ ଚଢ଼ିବେ ସେଟା ତ ଆମେ ଏବେ କହିପାରିବାନି, ସମୟକୁ ଅପେକ୍ଷା କରନ୍ତୁ।
କାହିଁକି ନା ସାର୍ ଶୁଣନ୍ତୁ, ଅନେକ କମିଟି ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆମେ ଯୋଉ କ୍ୟାମ୍ପକୁ ବି ଯାଉଛୁ, ରୂପାଲି କ୍ୟାମ୍ପ ସିଂହବାହିନୀ ଆସିଥିଲା, ତ ଅନେକ କମିଟି ମଧ୍ୟ ଯେତେବେଳେ ଆସୁଛନ୍ତି, ଯେ ପିୟୁଷ ବି ଆସୁଛନ୍ତି ସେ କ୍ୟାମ୍ପକୁ। ଏବଂ ଦେଖୁ କିଛି ଜାଗାରେ ଚର୍ଚ୍ଚା ହେଉଛି ଯେ ସେ ଆଗାମୀ ରିହର୍ସାଲ ପୁଣି ଆଉ ଗୋଟେ ନାଟକ ହବ, ସେଥିରେ ପିୟୁଷ ଆସିବ। ତ ସେ ଦ୍ୱନ୍ଦ୍ୱଟା ଯଥାଶୀଘ୍ର ଦୂର ହେବା ଦରକାର।
ଦେଖନ୍ତୁ, ପିୟୁଷ ଖାଲି ଯେ ସିଂହବାହିନୀକି ଯାଉଛି, ସେ ଅନ୍ୟ ପାର୍ଟିକି ବି ଯାଉଛି। ତେଣୁ କେଉଁ ପାର୍ଟିକି ଯିବ କ'ଣ ଇଏ ସେଟା ତ ସମୟ କହିବ। ଏବେ ଆମେ ଆଲୋଚନା କରିବା। ଦେଖ, ଏଇଟା ହେଉଛି ବ୍ୟକ୍ତିଗତ କଥା। ଏବେ ସୁଦ୍ଧା ବି କୌଣସି ପାର୍ଟିକି ସେ ଯାଇନି। ଯେଉଁଠି ବି ଯାଉଛି ତାକୁ ଗେଷ୍ଟ ହିସାବରେ ନେଉଛନ୍ତି, ସେ ଯାଉଛି। ଅନ୍ୟ ଖାଲି ସିଂହବାହିନୀ ନୁହେଁ, ଅନ୍ୟ ପାର୍ଟିକି ବି ସେ ଯାଉଛି।